ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ସୁଶ୍ରୀ ମୌସୁମୀ ବାହିନୀପତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ମୁଁ ଅଟେ ଚାନ୍ଦିନୀ ଶୁଆ। ଆଶା ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିବ, ଯାହା ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆଉ କବିତାଟିକୁ ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ମୁଁ ଅଟେ ଚାନ୍ଦିନୀ ଶୁଆ, ମୁଁ ତ ବଡ଼ କଥା କୁହା, ଯାହା ଶିଖେଇବ ମୋତେ କହି ମୁଁ ଦେବି ତୁରିତେ। ହରେ କୃଷ୍ଣ କହି ମନକୁ ଦିଏ ମଜାଇ, ପାଚିଲା ଫଳକୁ ଦେଲେ ଖୁସିରେ ଖାଏ ମୁଁ ଭଲେ। ନାଲି ଅଟେ ଥଣ୍ଟ ମୋର, ପଞ୍ଜୁରୀ ଅଟେ ମୋ ଘର, ମଣିଷ ଭଳି ମୁଁ କହେ ସେହେତୁ ଆଦର ପାଏ। ମୋ ଜିଭ ମଣିଷ ଭଳି ସେହେତୁ ଥାଆନ୍ତି ପାଳି, ଘରେ ସମସ୍ତଙ୍କ ନାମ ଶୁଣୁଥାଏ ଅବିରାମ। ହୁଏ ଯେବେ ଦରକାର ଡାକୁଥାଏ ବାର ବାର, କ୍ଷତି କାହାର ନ କରେ ସେହେତୁ ଥାଏ ଆଦରେ। ପ୍ରଭୁଙ୍କ ଆଶିଷରେ ଦିନଟି କଟେ ଆନନ୍ଦେ।